ସୁଶାନ୍ତ ସିଂ ଆମ ଦଳର ଜଣେ ତରୁଣ ତୁର୍କୀ ନେତାରୁ ଜଣେ ଦକ୍ଷ ନେତା ଭାବରେ, ଜଣେ ନିଷ୍ଠାପର କର୍ମୀ ଭାବରେ ସେ ଯେଉଁ ସୁନାମ ଅର୍ଜନ କରିଥିଲେ, ଅଳ୍ପ ବୟସରେ ତାଙ୍କର ଜୀବନ ଦୀପ ଲିଭିଗଲା। ଏଇଟା ନିଶ୍ଚିତ ଭାବରେ ଆମ ଦଳ ପାଇଁ, ସମ୍ପୂର୍ଣ୍ଣ ବରଗଡ଼ ଜିଲ୍ଲା ପାଇଁ ଏବଂ ମୁଁ ତ କହିବି ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ଭଳି ଜଣେ ଏତେ କମ୍ ବୟସରେ ସେ ସବୁ ଲୋକଙ୍କର ଶ୍ରଦ୍ଧାଭାଜନ ହେଇଥିଲେ, ସମସ୍ତଙ୍କ ସାଙ୍ଗରେ ଥିଲେ। ଜଣେ ନେତା, ରାଜନୀତିକ ନେତା ଯେମିତି ଭାବରେ ଲୋକଙ୍କ ସହିତ ରହି କାମ କରିବା କଥା, ଲୋକଙ୍କ ପାଇଁ କାମ କରିବା କଥା, ଦିନ ରାତି 24 ଘଣ୍ଟା ଲୋକଙ୍କ ପାଇଁ ଦେଇ ସେ ଯେଉଁ ଲୋକଙ୍କର ଜଣେ ସାଥୀ ହେଇଯାଇଥିଲେ, ଜଣେ ସୁଖ ଦୁଃଖର ସାଥୀ ହେଇଯାଇଥିଲେ, ସେଭଳି ନେତା ବିରଳ ଆଜିର ସମୟରେ। ସୋସାଇଟି ପାଇଁ, ସୋସାଇଟିରେ ଥିବା ସବୁଠୁ ତଳ ସ୍ତରର ଲୋକଙ୍କ ପାଇଁ ସେ ଯେଭଳି ଭାବରେ ନିଷ୍ଠାର ସହିତ କାମ କରିଛନ୍ତି, ଏଭଳି ନେତାଙ୍କୁ ହରେଇ ଆମେ ସମସ୍ତେ ଆଜି ଦୁଃଖିତ, ବ୍ୟଥିତ। ସେ ବହୁତ ଦିନରୁ ଅସୁସ୍ଥ ଥିଲେ। ପଶ୍ଚିମ ଓଡ଼ିଶାରେ ଟାଣୁଆ ନେତା ଥିଲେ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାରେ ମଧ୍ୟ ତାଙ୍କର ଯେଉଁ ଦକ୍ଷତାକୁ ନେଇକରି ଆଲୋଚନା ହେଉଥିଲା ସମଗ୍ର ଓଡ଼ିଶାରେ। ତେଣୁ ସେଭଳି ଜଣେ ନେତା ଆମ ଦଳ ପାଇଁ ସେ କେତେ ଦରକାରୀ ଥିଲେ, କେତେ ତାଙ୍କର ଉଚ୍ଚତା ଥିଲା, ସେଇଟା ଆଜି ଆମେ ଅନୁଭବ କରିବା ସମସ୍ତେ।